ଦେଖो ନା, ଦେଖो ନା ଗାଇସ୍, ଦେଖो ନା, ଆସିଗଲା ମୋ କିଟକାଟ। ଜୟ ଜଗନ୍ନାଥ, welcome back to my new and fresh ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ହେଇଗଲା 9ଟା। ଏବେ ଜଷ୍ଟ ଉଠିଲି ଆଉ ଉଠୁ ଉଠୁ ଦେଖିଲି କି ଖରା ଆସିଗଲାଣି। ତ ଏବେ ଯାଉଛି ଟିକେ କଲେଜ, ଖାଇବା ପିଇବା କରିଦେବା। ଖାଇସାରିଲା ପରେ ଆମେ ପ୍ଲାନ୍ ଅଛି କିଛି, ମୋତେ ଆଉଥରେ ପୁରୀ ଯିବାର ଅଛି। କାହିଁକିନା କହିବି, ଆପଣ ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଆଉଥରେ ପୁରୀ ଯାଉଛି, ତାପରେ ଘରକୁ ଯାଉଛି କି ନାହିଁ। ଆଜି ବହୁତ ସାରା କାମ ଅଛି, ତ ଆମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ। ଓକେ, କ'ଣ କହୁଛୁ? ହଟ୍। ହୁଁ ହୁଁ ହୁଁ। ଇଏ ଗୋଟେ ପିଲା ଆଜି ମୁଁ ଶୋଇଛି, ଯାଇକି ମୋ ବେଡ଼୍ ଉପରେ ମୋ ସହିତ ଶୋଇଛି। ଶଳା ବିଲେଇ ବି ଆସିକି ଶୋଇପଡ଼ିଲା ମୋ ସହିତ। ଗରମା ଗରମ ଚା ସକାଳୁ ସକାଳୁ। ଯା କଲେଜଟା ବ୍ଲର୍ ଆସେ, ଠିକ୍ ଅଛି। ତ ଆମର ସରିଲା ଖାଇବା, ତା ସହିତ ଚାହା ପିଇବା, ସବୁକିଛି ଖତମ। ଇଏ ଯିବ ତା ରିଲେଟିଭଙ୍କ ଘରକୁ, ମୁଁ ଯିବି ପ୍ୟାକିଂ କରିବା ପାଇଁ, କାହିଁକିନା ମୋତେ ଆଜି ଘରକୁ ଯିବାର ଅଛି। ଆଉ ଘରକୁ ଏ ଚୁଟି ନେଇକି ଯିବି, ନଣ୍ଡା ହେଇକି ଆସିବି। ଯାହା ଭାଗ୍ୟରେ ଥିବ ହେବ, କିନ୍ତୁ ଚୁଟି କାଟିବି ନାହିଁ। ଚକୋଲେଟ୍ ଗୋଟେ ଧରି ବାହାରିଲି ମୋ କାର୍ଯ୍ୟପଥରେ।
ଦେଲି ବାହାରିଲି କ'ଣ?
ତୁ ଯା, ତୁ ଯା, ତୁ ଯା, ତୁ ଯା, ତୋ କାମ ସରିଲେ ତୁ ଯା ଏବେ। ନା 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 ନା, ଦେଇ ହବନି ଭାଇ। ଆବେ ଏଠି ବକଣ୍ଡା ଚଲେ, ତା ଦେହରେ ପୁଣି ତୁ ହାତ ବସିବୁ କି? ଭାଇ ପ୍ଲିଜ୍ ପଳା ପଳା। ଆଉ ଗୋଟେ କିଣୁନୁ, ଆଉ ଗୋଟେ କିଣୁନୁ ନା। ସକାଳୁ ସକାଳୁ ଚକୋଲେଟ୍ ଖାଇବାର ଯେଉଁ ମଜା ଆଉ କୋଉଠି ନାହିଁ। ଗାଇଜ୍, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ମୋ ପଛରେ ଦେଖିପାରୁଥିବେ। ଏବେ ଚାଲିବ ପ୍ୟାକିଂ, ଯିବି ଘରକୁ। ଘରକୁ ଯିବା ପୂର୍ବରୁ ପୁରୀ ଯିବି। ପୁରୀରୁ ଗୋଟେ କାମ ଅଛି, ପୁରୀରୁ କାମ ସାରିବି, ପୁରୀରୁ ଡାଇରେକ୍ଟ ଘରକୁ ଯିବି। ଠିକ୍ ଅଛି, ତ ଆମେ ଫାଷ୍ଟ ପ୍ୟାକିଂ କରିଦେବା। ଆଉ ମୋତେ ଟିକେ ଗାନା ଶୁଣିବାକୁ ପସନ୍ଦ, ତ ମୁଁ ଆଗେ ଗାନା ଲଗେଇକି ପ୍ୟାକିଂ କରିବି। ସେଇ ଟାଇମ୍ରେ ତ ମୁଁ ବ୍ଲଗ୍ କରିପାରିବିନି। ପ୍ୟାକିଂ ସାରି ଗାଧେଇ ପାଧେଇ ଡାଇରେକ୍ଟ ଆମେ କଥା ହେବା ଯେତେବେଳେ ମୁଁ ପୁରୀ ବାହାରିବି। ଓକେ ଓକେ। ତ ଗାଏସ୍, ମୁଁ ଗାଧେଇକି ରେଡ଼ି ହେଇଗଲି, ଟୋଟାଲ୍ ରେଡ଼ି। ମୁଁ ଏବେ ପ୍ୟାକ୍ କରିବି, ମାନେ ପ୍ୟାକ୍ କରିକି ଗାଧେଇ ଯାଇଥାନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ଆଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଏବେ ପ୍ୟାକ୍ କରିବି। ତ ଏଠି ଦେଖିପାରୁଥିବେ ଏତେ ସାରା ସାମାନ ସବୁ। ଇଏ ତ ବ୍ୟାଗ୍ରେ ରହିଲା ଏତେ, ସେଠି ଗୋଟେ ଟ୍ରଲି ଆହୁରି ଅଛି ସବୁ। ହଁ ହଁ, ଏତେ ସାରା ସବୁ ରହିଲା। ଏଇଟା ସବୁ ପ୍ୟାକ୍ କରିସାରିଲା ପରେ ପାଣି ଆଣିଦେବି ରୋହନ ପାଇଁ, ସେ କ'ଣ ପିଇବ, କାହିଁକିନା ସେ ଆଣିଥିଲା ତା ଏବେ ମୋ ପାଳି। ତାପରେ ମୁଁ ବାହାରିବି ପୁରୀ, ପୁରୀରୁ ଡାଇରେକ୍ଟ ଘର ହେଲା। ତ ମୁଁ ଡାଇରେକ୍ଟ ପ୍ୟାକିଂ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଆଉ ସାମାନ ରେଡ଼ି, ପ୍ୟାକିଂ ରେଡ଼ି, ଅଲରେଡ଼ି ମୁଁ ବି ରେଡ଼ି। ଚଷମାରେ କେମିତି ଦେଖାଯାଉଛି ମୋତେ କହିବେ। ମୁଁ କେବେ ୟୁଜ୍ କରେନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଆଉ କିଣିଛି ବି ଫାର୍ଷ୍ଟ ଟାଇମ୍, କେବେ କିଣେନି ବି ଚଷମା। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ବାହାରିଲି ଏବେ ପୁରୀ, ପୁରୀରୁ ଘର। ଓକେ, ତ ଆମେ ରାସ୍ତାରେ କଥା ହେବା କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଜାଣିବେ କି ମୁଁ କ'ଣ କରୁଛି କ'ଣ ନାହିଁ। ଓକେ ଗାଇଜ୍, ଫାଇନାଲି ମୁଁ ବରମୁଣ୍ଡାରେ ପହଞ୍ଚିଲି। ଆଉ ଗୋଟେ ପୁରୀ ବସ୍ ସେଠୁ ଆସୁଛି, ଏଇଥିରେ ଭାବୁଛି ପଳେଇବି। ଆଉ ତ ଆମେ ଡାଇରେକ୍ଟ ପୁରୀରେ ପହଞ୍ଚି କଥା ହେବା, କାହିଁକିନା ବସ୍ରେ ବସିଲେ ଶୋଇପଡ଼ିବି ଫାଇନାଲ୍ ହେଲା। ଆଉ ଯେତେ ଲଗେଜ ରହିଲାଣି। ହଉ, ଆମେ କଥା ହେବା ବସ୍ରେ ବସିଲେ। ଫାଇନାଲି ସିଟ୍ ପାଇଗଲି, ବସି ବି ଗଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ ଗାଧେଇକି ପୁରୀ ଯାଉଛି। ଫାଙ୍କା ଅଛି। ତ ଗାଏଜ୍, ମୁଁ ଦିଦି ଘର ଫ୍ରଣ୍ଟରେ ଛିଡ଼ା ହେଇଛି। ମୁଁ ଯାଇଥିଲି ତା ଘରକୁ, କାମ ଯାହା ଥିଲା ଅଲମୋଷ୍ଟ ଖତମ ହେଇଗଲାଣି। ଏବେ ବାହାରିବି ମୁଁ, ବାସ୍ ସେ ଖାଇବି ନା, ମୋତେ ଭୋକ ଲାଗିଲାଣି। ଟାଇମ୍ ହେଇଗଲାଣି 2:30।
ତ ଭାଇ ପଳେଇଲେ ସ୍କୁଲ, ଆଉ ତା ଶ୍ୱଶୁର ବି ନାହାନ୍ତି ଘରେ। ତ ସେ କ'ଣ କରୁଛି ଏଇନା, ସେ ଡାଇଟିଂ ଚଲେଇଛି, ଭାତ ବନଉନି, ଓନ୍ଲି ରୁଟି, ତା ସହିତ ଗୋଟେ ଫୁଟା ତରକାରୀ ହଉ, କିଛି ବି ହଉ, କରିକି ଖାଇଦେଉଛି। ତ ଯେହେତୁ ମୁଁ ଆସିଛି ଆଉ ତାକୁ ତ ବନେଇବାକୁ ପଡ଼ିବ, ତ ସେ ବନେଇବନି, କାରଣ କର୍ମ କୋଢ଼ି। ତ ମୁଁ ଯାଉଛି, ମୋତେ ଏଇଟା କହିଲା କି ଯାହା ବାହାରେ ଖାଇଦେବୁ, ବାହାରେ ଖାଇଦେଇକି ମୋତେ ସ୍କାନର୍ ପଠା, ମୁଁ ପେମେଣ୍ଟ କରିଦେବି। କ'ଣ କରିବା, ଖାଇଦେବା ବାହାରେ। ଆଉ ଗାଡ଼ି ଧରି ଛିଡ଼ା ହେଇଛି, ଯାଉଛି ଯିବି ଖାଇଦେଇକି ଆସିବି। ଆଜି 12ଟା ଅଛି, ଆଇଁଷ ନ ଖାଇଲେ ହେବନି। ବିରିୟାନୀଟା ଖାଇଦେଇକି ଆସିବା ଆଉ ଆସିକି କଥା ହେଉଛି, କାହିଁକିନା ପୁରୀରେ ଯେଉଁ ଭିଡ଼, ଏ ନୂଆ ବର୍ଷ ପାଇଁ ବହୁତ ଭିଡ଼ ଅଛି। ତ ସେଥିପାଇଁ ମୁଁ ଯାଉଛି ଏବେ, ଖାଇଦେଇକି ଆସିଲେ କଥା ହେବା, ଠିକ୍ ଅଛି? ତ ସରିଲା ମୋର ଖାଇବା, ପେଟ ପୁରା ଫୁଲ୍। ତ ଏ ଭାବୁଛି ବର୍ତ୍ରୀ ଫୋନ୍ କରିଥିଲା ମୋତେ, ତାର କ'ଣ କିଛି ଯିବ ସାମାନ। ମୁଁ ବିରିୟାନୀ ଖାଇଲି ମାନେ ଚକୋଲେଟ୍ଟା ଖାଇବା ଫାଇନାଲ୍। ଖାଇସାରେ ଆଉ ବର୍ତ୍ରୀର କ'ଣ ସାମାନ ଯିବ ନେଇସାରେ, ତାପରେ କଥା ହେବା। ଆଉ ବର୍ତ୍ରୀ ଘରକୁ ଯାଏ। ଦେଖ ନା, ଦେଖ ନା ଗାଇସ୍, ଦେଖ ନା, ଆସିଗଲା ମୋ କିଟକାଟ। ତ ମୁଁ ବସ୍ରେ ବସି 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 ଶୋଇପଡ଼ିଥିଲି। ଏଠି ଦେଖିପାରୁଥିବେ ଆମର ଉତ୍କଳ ଗ୍ୟାଲେରିଆ। ତାମାନେ ମୁଁ କଳ୍ପନା କ୍ରସ୍ କଲି। ଘରେ ପହଞ୍ଚିବି କେତେବେଳେ ବି ଜାଣିନି। ପୁଣି ଥରେ ଶୋଇପଡ଼ୁଛି, ବାଏ। ଖାଲି ମୁଁ କଟକ କ୍ରସ୍ କରିଗଲି, ଏବେ ଯାଉଛି ଯାଜପୁର ଟାଉନ୍। ଯାଜପୁର ଗାଡ଼ି ଧରି ଯାଜପୁରକୁ ବାହାରିଗଲି। ପହଞ୍ଚିବ ଗାଡ଼ି ମୋର 8ଟା 10ରେ। ଆଉ ମୁଁ ଘରକୁ ଗଲେ ପୁରା ଟାୟାର୍ଡ଼ ହେଇଯାଇଥିବି, ଯିବି ମାନେ ଶୋଇପଡ଼ିବି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ଗାଇସ୍। ମୁଁ ଘରେ ପହଞ୍ଚୁ ପହଞ୍ଚୁ 9ଟା ସମଥିଙ୍ଗ ହେଇଯିବ, କାହିଁକିନା 8ଟା 10 ଯାଜପୁର ଟାଉନରେ ପହଞ୍ଚିବି, ନା କି ଘରେ। 8ଟା 10ରୁ ଘରେ ପହଞ୍ଚିଲା ବେଳକୁ 9:30 ସମଥିଙ୍ଗ ହେଇଯାଇଥିବ ବାସ୍। ତ ଆଜି ଏମିତି ବସ୍ ଚକରେ ମୁଁ କିଛି ଖାଇପାରିଲିନି, ଭୋକ ଲାଗିଲାଣି। ସନ୍ଧ୍ୟାରେ କିଛି ଖାଇବି ନାହିଁ। ମୁଁ ପ୍ରତି ସନ୍ଧ୍ୟାବେଳେ ଖାଏ, ମୁଁ ଏବେ ଖାଇନି କିଛି, ମୁଁ ଭାରି ଭୋକ ଲାଗିଲାଣି। ତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।